ପୁରୀ ଜିଲ୍ଲା ବିଦ୍ୟୁତ୍ ଡିଭିଜନ ଅଧୀନରେ ଥିବା ସାକ୍ଷୀଗୋପାଳ ସବ୍ ଡିଭିଜନ ସାତଶଙ୍ଖ ସେକ୍ସନ ଅଞ୍ଚଳରେ ଦୀର୍ଘଦିନ ଧରି ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ହେଉଥିବା ବେଳେ ବୁଧବାର ଦିନ ବିଳମ୍ବିତ ରାତ୍ରିଠାରୁ ଗୁରୁବାର ଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ବିଦ୍ୟୁତ୍ କଟିଥିବା ବେଳେ ଗ୍ରାମାଞ୍ଚଳ ବିଦ୍ୟୁତ୍ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଉକ୍ତ ସେକ୍ସନ କାର୍ଯ୍ୟରେ ରେଗୁଲାର କର୍ମଚାରୀମାନେ ଅଞ୍ଚଳକୁ ନଗଡ଼ି ଘରେ ବସି ମାସିକ ଦରମା ଲୁଟିବାରେ ବସିଛନ୍ତି। ସେପଟେ ବିଦ୍ୟୁତ୍ ବିଭାଗ ଅଧୀନରେ ଚୁକ୍ତିଭିତ୍ତିକ ଥିବା କର୍ମଚାରୀମାନେ ଅହରହ ବିଦ୍ୟୁତ୍ ସେବା ଯୋଗାଇ ଆସୁଥିବା ବେଳେ ସେମାନେ ସେମାନଙ୍କର ବିଭିନ୍ନ ଦାବି ନେଇ ପୁରୀ ଜିଲ୍ଲା ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଅଞ୍ଚଳରେ ବିଦ୍ୟୁତ୍ ସେବା ଠପ୍ ହୋଇଛି। ତେଣୁ ଏ ଦିଗରେ ରେଗୁଲାର କର୍ମଚାରୀଙ୍କ ବିରୋଧରେ ବିଭାଗୀୟ ଯନ୍ତ୍ରୀ ଏବଂ ସଚିବ ନଜର ଦେବାକୁ ଦାବି ହେଉଛି। Bureau report, The Republic Odisha 24 News.